ଜରୁରୀ ହିସାବେ ପାଏନ୍ ଖେତ୍କେ ମିଲୁ ନାଇଥିବାର ଅଭିଯୋଗ ହେଉଛେ। ଇ ହଉଛେ ସମ୍ବଲପୁର ଜିଲ୍ଲା ଡେଙ୍ଗସର୍ଗି ଗଡ଼ମୁଣ୍ଡା ଅଞ୍ଚଳର ଚାଷ ଜମିର ଦୃଶ୍ୟ। ବିଲ ପାଶେ ଦେଇ ଯାଉଛେ ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ କେନାଲ। ହେଲେ କେନାଲନେ ଯେତ୍କି ପରିମାଣର ପାନି ଛଡ଼ା ଯାଉଥିବାର କଥା, ସେଟା ତାନୁ କମ୍ ପରିମାଣର ପାନି ଛଡ଼ା ଯାଉଛେ, ଯାହା ଲାଗି ଜମିକେ ପାନି ନାଇଁ ମାଡ଼ବାର। ଅଲଗା ଆଡ଼େ ବର୍ଷା ଭି ନାଇଁନ, ଏଥିଲାଗି ଜମିକେ ବିକଳ୍ପ ଜଳସେଚନର କିଛି ସୁବିଧା ବି ନାଇଁନ। ପାନି ନାଇଁ ଥିବାରନୁ ଜମିକେ କାଦୋ କରବାରଟା ସମ୍ଭବ ନାଇଁ ହେଇପାରବାର। ଜଳସେଚନ ବିଭାଗର ଯନ୍ତ୍ରୀମାନଙ୍କୁ ବାରମ୍ବାର କହିଲେ ବି କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ଜମିକେ ପାଏନ୍ ନାଇଁ ଦେଲେ ଜଳସେଚନ ବିଭାଗ ଅଫିସ ଘେରାଉ କରବାରକେ ଧମକ ଦେଇଛନ୍ ଚାଷୀ।
ଆମେ ବର୍ଷା ପାଣିରେ ଆମେ କାଦୁଅ କରିଦେଇଛୁ। କେନାଲ ଉପରେ ଆମେ ଭରସା ନାଇଁ କରି। ଆଉ କେନାଲ ବାଲାକୁ କମ୍ପ୍ଲେନ୍ କଲା ବେଳକୁ 8 ଦିନ ହେଲା ବେଳକୁ ଫୋନ୍ କଲା ବେଳକୁ ଶୁଣୁନି। ଆଉ ବର୍ତ୍ତମାନ କାଦୁଅ କଲାଟା ସବୁ ଶୁଖି ଯାଇଛି। ପାଣି ତାର ମାନେ ଆସୁନି କେନାଲରେ, ତ ଜମିକୁ କେଉଁଠି ପାଣି ଯିବ?
ମାଟିଟା ପୁରା ପଥର ହେଇଯାଇଛେ ହେଲା। ତ ଚାଷୀକେ କାଁ ହେଲା ମାନେ ଇଏ କହୁଛନ୍। ଆଉ ପାନି ଅଧିକାଂଶ ପାନି ତ ଆଜ୍ଞା କମ୍ପାନୀକେ ପଲାଉଛି, ହିଣ୍ଡାଲକୋକେ ପଲାଉଛି, ତାକୁ ପାନି କମ୍ ନାଇଁ ହେବାର୍। ଲେକିନ୍ ଚାଷୀମାନଙ୍କୁ ଯେନ୍ଟାକି ଚାଷୀ ଲାଗି ପାନିର ବ୍ୟବସ୍ଥା କରାହେଇଥିଲା।
ଚାଷୀମାନଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ନେବାର ଲାଗି ଆମେ ପହଞ୍ଚିଥିଲୁ ସମ୍ବଲପୁର କ୍ଷେତରାଜପୁର ଠାନେ ଥିବା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କର ଅଫିସକେ। ତେବେ ସେଠାନେ ତାଲା ପଡ଼ିଥିବାର ଦେଖବାରକେ ମିଳିଥିଲା। ସେଠାନେ କେନ୍ସି ଅଧିକାରୀ ରହୁନାଇଥିବାର ଲୋକେ କହିଥିଲେ। ତେବେ ଅଫିସକେ ଜଗି ରହିଛନ୍ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଆସିଥିଲେ, ଖାଇ ଯାଇଛନ୍ତି। ଆଉ ସେ SDO ମାନେ ଆଉ ଜେଇ କରି ଯାଇଛନ୍ତି, ସାଇଟ୍କୁ ଯାଇଛନ୍ତି। ନାଇଁ, SDO ଅଛନ୍ତି ଆଉ ଜେଇ।
ଜେଇ କେତେ ଜଣ?
ତିନିଟା ଅଛନ୍ତି।
କୁଆଡ଼େ ଯାଇଛନ୍ତି ସବୁ ଜେଇମାନେ?
ସେମାନେ ସାଇଟ୍କୁ ଯାଇଛନ୍ତି।
ୟା ଭିତରେ ଆମେ ପଦକ୍ଷେପ ନେଉଛୁ। ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମ୍ବଲପୁର ଇରିଗେସନ ଡିଭିଜନ, ସେ ଅଲରେଡ଼ି ଶାସନ କେନାଲରେ ସେ ବହୁତ ଯେତେ ପାଣି ଦେବାର ଅଛି ତାଠୁ ଅଧିକା ହିଁ ପାଣି ଛଡ଼ା ଯାଉଛି। ଏପଟେ ଆମର ଯେଉଁ ସମ୍ବଲପୁର ଟ୍ରିବ୍ୟୁଟାରୀର ଯେଉଁ ଇସ୍ୟୁ ରହୁଛି, ମେସିନ୍ ଲାଗିକି ସେ ତାକୁ ଖୋଲୁଛନ୍ତି। ଟିକେ ତା ଜାମ୍ ହେଇଯାଇଥିଲା, ତାକୁ ଆଜି କାମ ଲଗାଉଛନ୍ତି। 2-3 ଦିନ ଭିତରେ ସେଇଟା ସରିବ।
କେନାଲନେ ପାଏନ୍ ନାଇଁ ଆସବା ଲାଗି ଇହାଦେ ବଡ଼ା ଗୁଲଗୁଲା ହଉଛନ୍ ଚାଷୀମାନେ। ଆଗକେ ପାଏନ୍ ନାଇଁ ଦିଆଗଲେ ଚାଷ କାମ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇছে। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।